ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ ସମସ୍ତଙ୍କୁ। ଅରିଜିତ ଭ୍ଲଗ ଭେଞ୍ଚରର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଠିକ୍ ଅଛି, ଆଜି ବହୁତ ଦିନ ପରେ ମୋର ଗୋଟେ ବାହାର ବୁଲାବୁଲି ଭିଡ଼ିଓ ଗୋଟେ ଆସିବ, କାରଣ କଲିକତାରେ ମୋର ଆଉ ରହିଛି ଅଳ୍ପ ଦିନ। ତ କହିବାକୁ ଗଲେ ଏଇଟା ହେଉଛି ମୋର କଲିକତା ଲାଷ୍ଟ ୱିକେଣ୍ଡ। ଲାଷ୍ଟ ୱିକେଣ୍ଡରେ ଭାବିଲେ ଯାଇ କୁଆଡ଼େ ଗୋଟେ ବୁଲିକି ଆସିବା ସାଙ୍ଗସାଥିମାନଙ୍କ ସହିତ। ସାଙ୍ଗସାଥିମାନଙ୍କୁ ଡାକି ଦେଇଛି, କିନ୍ତୁ ଆମର ଗୋଟେ ପ୍ରୋବ୍ଲେମ୍, ବାହାରିଲା ବେଳୁ ବାହାରେ ଦେଖନ୍ତୁ କୁଆଡ଼େ ବର୍ଷା। ବାହାରିକି ଆମେ ବସୁଛୁ, ବର୍ଷା ହେଉଛି, ଆମେ ବାହାରକୁ ଯାଇପାରୁନୁ। ମାନେ ଆମେ 2ଟା ବେଳୁ ବସିଲୁଣି, ବର୍ତ୍ତମାନ ଆସିକି 3:30 ହେଲାଣି। 2ଟାରୁ 3:30 ହେଲା, ଆମେ ବାହାରେ ବସୁଛୁ, ଅପେକ୍ଷା କରୁଛୁ କେତେବେଳେ ବର୍ଷା କମିବ ଆମେ ଯିବୁ। ତଥାପି ସାହସ କରିକି ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମେ ବାହାରି ପଡ଼ୁଛୁ, କେତେବେଳେ ବର୍ଷା କମିବ ବାହାରିବା। ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ବୁଝିଲେ ତ? ଆଗକୁ କ'ଣ ଘଟଣା ଘଟୁଛି, ଆମେ ଯାଉଛୁ କି ନାହିଁ ସେଟା ଯଦି ଯିବୁ ତ ବ୍ଲଗ୍ ଆଗକୁ ବଢ଼ିବ, ନହେଲେ ଭିଡ଼ିଓଟା ପଡ଼ିବ ନାହିଁ। ଦେଖା ହେବା ଆଉ ଟିକେ ପରେ। ଜୟ ଜଗନ୍ନାଥ। ତ ଫାଇନାଲି ଆମେ ସେ ପଦକ୍ଷେପ ନେଇକି ବାହାରି ଯାଇଛୁ। ବାହାରେ ବର୍ଷା ହେଉଛି, ସେଥିପାଇଁ ଛତାଟା ଧରିକି ଯାଉଛୁ। ଦେଖାଯାଉ ବର୍ଷାରେ ଓଦା ହେଇକି ଯାଇପାରୁଛନ୍ତି କି ନାହିଁ ବାହାରକୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବିଶ୍ୱ ବଙ୍ଗଳା ସାମ୍ନାରେ। ବସ୍ ଆସିଯାଇଛି, କିନ୍ତୁ ସାଙ୍ଗମାନେ ଆସିନାହାନ୍ତି। ସାଙ୍ଗମାନଙ୍କୁ ଅପେକ୍ଷା କରୁଛୁ। ପିନ୍ଧିକି ପଳେଇ ଆସୁଛୁ। ଖରା ବାହାରିଲାଣି ସେପଟରେ, ଗରମରେ ବ୍ୟାଣ୍ଡ ବାଜିଲାଣି। ସାଙ୍ଗମାନେ ଅପେକ୍ଷା କରୁଛୁ, ସାଙ୍ଗମାନେ ଆସିକି ପହଞ୍ଚିଲେ ଆମେ ବାହାରିବା। ଆଉ ତ ବର୍ତ୍ତମାନ ଆମେ ଆସି ଇକୋ ପାର୍କ ସାମ୍ନାରେ ପହଞ୍ଚି ଯାଇଛୁ। ଇକୋ ପାର୍କର ଗେଟ୍ଟା ହେଉଛି ଏଇଟା। ବର୍ତ୍ତମାନ ଟିକେଟ୍ କାଟିକି ଭିତରକୁ ଯିବା ନା କ'ଣ ସ୍ୱସ୍ତିକ ଭାଇ? ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ।
Hello.
Hello, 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 hello.
दीजिए कुछ, आपका चैनल है, हीरो का चैनल को बहुत लाइक कर देना, हो गया ना?
ତ ବର୍ତ୍ତମାନ ଆସିକି ଆମେ ଇକୋ ପାର୍କର ମ୍ୟାପ୍ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ମ୍ୟାପ୍ଟାକୁ ଆମେ ମାଇଣ୍ଡରେ ସେଟ୍ କରୁଛୁ, କୁଆଡ଼େ ଯିବା ନା କ'ଣ ସ୍ୱସ୍ତିକ ଭାଇ? କୁଆଡ଼େ ଯିବା କୁହନ୍ତୁ?
ଆଜ୍ଞା, ମୁଁ କହୁଛି ଜାଭାର ପ୍ରୋଗ୍ରାମକୁ ଡିବଗ୍ କରିବାଟା ଇଜି, ମ୍ୟାପ୍ ଟୁ ମ୍ୟାପକୁ ରିଡ୍ କରିବା। ଚାଲ।
ଆକ୍ଚୁଆଲି ଆମେ ମ୍ୟାପ୍ ଦେଖି ଅଧିକ କନଫ୍ୟୁଜ୍ ହେଇଗଲୁଣି କୁଆଡ଼େ ଯିବୁ। କିନ୍ତୁ ଚାଲ କୁଆଡ଼େ ଗୋଟେ ଯିବା। ଆଗରେ କ'ଣ ଗୋଟେ ମହାନଦୀ ଭଳିଆ ଦେଖାଗଲାଣି, ମହାନଦୀ କି ଚିଲିକା ବୋଧେ ଏଇଟା। ନା କଣ?
ନାଇଁ ରେ, ଆମ ଗାଁ ପୋଖରୀଟା।
ଆଉ? ଏ ପୋଖରୀ ନୁହେଁ ବେ, ଏଟା ନଈଟା।
ଏରେ କୁମ୍ଭୀର ଅଛି।
ଏ ନାଳଟା ବେ। ତ ଚାଲ ବର୍ତ୍ତମାନ ମାଡ଼ି ମାଡ଼ି ଯିବା ସିଆଡ଼େ। ଏଠି ଆମ ଗାଁ ନନ୍ଦିଆନା ଖେଳୁଛି ଫୁଟବଲ। ଓ ଭାଇ, କ'ଣ କରୁଛ? ହ୍ୟାଲୋ, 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 କ'ଣ କରୁଛ ଭାଇ?
ଆମେ ବ୍ଲଗ୍ କରିବା ପାଇଁ ଚେଷ୍ଟା କରୁଛୁ, ବଟ୍ ହୋଇପାରୁନି।
ଆଚ୍ଛା, ଏ ଗଡ଼ିଆରେ ବୁଡ଼ିକି ଆପଣ କିଛି କରିପାରନ୍ତି, ପହଁରା, ଆପଣ ପହଁରା କୌଶଳ ଦେଖିପାରନ୍ତି। ଏଠି ପୁରା ଗଡ଼ିଆରେ କ'ଣ ଡଙ୍ଗା ପକେଇକି ପିଲା ଭାସିଲେଣି। ମୋ ଜେଜେମା ମନା କରିଛି ପାଣିରେ ପଶିବୁ, ନହେଲେ ମୁଁ ଯାଇକି ଭାସିଥାନ୍ତି ନା କ'ଣ ସ୍ୱସ୍ତିକ ଭାଇ?
ଠିକ କଥା, ଜେଜେମା ମନା କରୁଛି।
ଜେଜେମା ମନା କରିଛି ମାନେ ପାଣିଠୁ ଦୂର ରହିବ ହେଲା। ସେପଟେ କ'ଣ ଗୋଟେ ଗୋଲାକାର ବସ୍ତୁ ଦେଖାଯାଉଛି, ସେଠିକି ବି ଆମେ ଯିବା। ସେପଟେ ପ୍ୟାରିସର ଆଇଫେଲ୍ ଟାୱାର ଦେଖାଯାଉଛି, ସେଠିକି ଯିବା। ଅଲିମ୍ପିକ୍ ଖେଳ ସେଇଠି ଚାଲିଛି। ତା ତଳେ ନୀରଜ ଚୋପ୍ରା ଯେଉଁ ଭାଲାଟା ଫୋପାଡ଼ିଥିଲା, ଆସିକି ଏଇଠି ସେଇ ଜାଗାରେ ପଡ଼ିଥିଲା ନା?
ଗାଧେଇବା ପାଇଁ ହବ ଏଠି?
ହଁ, ଗାଧଉଛନ୍ତି। ଦେଖୁନ, ଲୋକ ଗାଧେଇ ଆଇଲେ ସେଠି ଗାମୁଛା ପିନ୍ଧିକି।
ଏ ଗାମୁଛା ଧର, ଗାମୁଛା କେମିତି?
ଆପଣ ଦେଖିପାରୁଥିବେ ଏଠି ବହୁତ ବିଶାଳ ବରଗଛ। ଆମ କୋଲକାତାର ସବୁଠୁ ବଡ଼ ବରଗଛ ଯୋଉଟା ସବୁ ଏଇଟା ହଉଛି ସେଇଟା ହେଲା। 3 ଏକର ବିଶିଷ୍ଟ ବରଗଛ ଏଇଟା। ଆଜି ଗୋଟେ ୱିକେଣ୍ଡରେ ବି ଗୋଟେ ଝିଅକୁ ସେ ଡାକିକି କାମ କରୁଛନ୍ତି ଲ୍ୟାପଟପ୍ ଧରିକି। ତ ବହୁତ ନାଇନସାଫି ନା କ'ଣ? ଦେଖ ଭାଇ ସ୍ୱସ୍ତିକ, ଗୋଟେ ୱିକେଣ୍ଡରେ ବି ଗୋଟେ ଝିଅକୁ କାମ କରୁଛନ୍ତି ଏଠି ଲ୍ୟାପଟପ୍ ଧରିକି। ତ ସେ ଝିଅଟା ଏତେ କଷ୍ଟ କରୁଛି, ଆମ ଦି ଭାଇ ତାକୁ ଦେଖିକି ସମ୍ଭାଳି ପାଇଲେନି। ସେ ତା ପ୍ରୋଗ୍ରାମ ଟିକେ ଡିବଗ୍ କରିବା ପାଇଁ ଯାଉଛନ୍ତି, ତାକୁ ପ୍ରୋଗ୍ରାମିଂରେ ହେଲ୍ପ କରିବାକୁ ଯାଉଛନ୍ତି। ହ୍ୟାଲୋ ଦିଦି, କ'ଣ ତମର କ'ଣ ପ୍ରୋବ୍ଲେମ୍ ହେଇଛି ଆମକୁ କୁହ।
କ'ଣ ପ୍ରୋବ୍ଲେମ ହେଇଛି?
ଦିଦି, କ'ଣ ହେଇଛି ତମର କୁହ।
କ'ଣ ଜାଭା ପ୍ରୋବ୍ଲେମ ହଉଛି?
କ'ଣ ହେଇଛି କୁହ, କୁହ ଦିଦି। ଏ ଯାହା ପ୍ରୋବ୍ଲେମ୍ ହେଇଛି ରିଷ୍ଟାର୍ଟ କରିବ।
ଶୁଣ ଶୁଣ, ନା, ସର୍ଭର ପ୍ରୋବ୍ଲେମ ହଉଛି ଦେଖ।
ରିଷ୍ଟାର୍ଟ କରିଦବ।
ରିଷ୍ଟାର୍ଟ କରିବା।
ଯାହା ପ୍ରୋବ୍ଲେମ୍ ହବ ରିଷ୍ଟାର୍ଟ କରିଦବ ହେଲା।
ଶୁଣ, ଏଇ ପୋର୍ଟ ଚେଞ୍ଜ କରିକି ଏଟା କାମ ନୁହେଁ, ଏବେ ଏତେ ଦିନ ତାକୁ କାମ କରେଇଲେଣି।
ଏଇଠି ଆରେ ସୁଇଚ୍ ଗୁଡ଼ା ଘୋରି ହେଇଗଲାଣି। ସୁଇଚ୍ ଗୁଡ଼ା ଘୋରି ହେଇଗଲାଣି।
33306 ଅଛି ପୋର୍ଟ ନମ୍ବର, 3307 କର, କାମ କରିବ।
କିଛି ନହେଲେ ଭାଇ ଲାଷ୍ଟକୁ ଭାଇ, ରିଷ୍ଟାର୍ଟ, ରିଷ୍ଟାର୍ଟ।
402 not found error ଆସିଛି ରେ।
ତ ବର୍ତ୍ତମାନ ବୁଲୁ ବୁଲୁ ଆସିକି ଆମେ ସ୍ୱସ୍ତିକ ସମ୍ପର୍କୀୟଙ୍କ ଘର ପାଖରେ ପହଞ୍ଚୁ। ସ୍ୱସ୍ତିକ, ଏଇଟା କାହା ଘର ବି?
ଏଟା ମୋର ଜଣେ ଦୂର ସମ୍ପର୍କୀୟ ପାଖ ଜେଜେଙ୍କ ଘର।
ଦୂର ସମ୍ପର୍କ, କ'ଣ ଗେଟ୍ ଖୋଲୁନାହାନ୍ତି? ଜେଜେ ଯାଇଛନ୍ତି ଟୁରିଷ୍ଟ।
ରାଗିଛନ୍ତି।
ଆଚ୍ଛା, ଡାକୁନ।
ଜେଜ, ଜେଜ।
ଆରେ ଜେଜେ ବୋଧେ ସିଆଡ଼େ ଯାଇଛନ୍ତି ଝାଡ଼ା। ଏଠି ମ୍ୟୁଜିକାଲ ଫାଉଣ୍ଟେନ୍ ପାଖରେ ଟୁ ଲେଟ୍ ଲେଖା ହେଇଛି। ଓ, ଟଏଲେଟ୍ ଲେଖା ହେଇଛି। ଓ, ମୁଁ ଟିକେ ମୂର୍ଖ ହେଇଯାଉଛି ପଢ଼ିପାରୁନି। ମୁଁ ଟୁ ଲେଟ୍, ମୁଁ ଯାଇ ବର୍ତ୍ତମାନ ଘର ଖୋଜିଥାନ୍ତି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମ୍ୟୁଜିକାଲ ଫାଉଣ୍ଟେନ୍ ପାଖରେ। ପୁରା ପବନ ମାନେ। ଏପଟେ ରହିଲା ଆମର ରୋଜ ଗାର୍ଡେନ, ଯାହାକି ଖାଲି ମୋରି ପାଇଁ ସ୍ପେଶାଲ ଖୋଲା ହେଇଛି। ତ ରୋଜ ଗାର୍ଡେନ ମତେ ଲାଗୁଛି ସ୍ୱସ୍ତିକର ମୁହଁ ଦେଖିକି ସବୁ ରୋଜ ଗୁଡ଼ା ମୁର୍ଝେଇ ଯାଇଛନ୍ତି। ତ ଏଇଟା ହେଉଛି ମାନେ ଗଙ୍ଗା ନଦୀ ଥିଲା ଆଗରୁ। ଏ ବ୍ରିଜଟା ଇଂରେଜ ମାନେ ବନେଇଥିଲେ ଫାଷ୍ଟରୁ ତାଙ୍କର ବେପାର ପାଇଁ।
ନାଇଁ ବେ।
ଚାରିଆଡ଼େ ତ ଜଳ ସମସ୍ୟା ଭିତରେ ଏଠି ପାଣି ଦେଖିକି ରାଜସ୍ଥାନରୁ ଆସିଥିବା ଗୋଟେ ପିଲା ଚାତକ ଭଳି ପାଣିକି ଅନେଇছে। ଭାଇ, ତମ ରାଜସ୍ଥାନ କି? ପାଣି କେମିତି ଅନେଇକି ବଇଛ?
ତ ବୁଲି ବୁଲି ଆମେ ଆସିକି ଏମିତି ଗୋଟେ ଯାନ ସ୍ଥାନରେ ପହଞ୍ଚି ଯାଇଛୁ ଯାହାର ନାମ ଆମେ ଜାଣିପାରୁନାହୁଁ। ମଉସା, ଏଟା କି ଜାଗା? ଆରେ ଦିଟା ଘର ଗୋଟେ ଆରେ ମତେ ଲାଗୁଛି ଏଇଟା କାହା ଘର, ସ୍ୱାମୀ ସ୍ତ୍ରୀ ଡିଭୋର୍ସ ହେଇଛନ୍ତି ହେଲା, ସ୍ୱାମୀର ଅଲଗା ଘର, ସ୍ତ୍ରୀ ଅଲଗା ଘର କରିଛନ୍ତି।
ଅଛି ଏଇଠି, ଫଟୋ ନିଅ, ମସ୍ତ ଲାଗିବ।
ଏ ସ୍ୱାମୀ ପଳେଇଲା, ସ୍ତ୍ରୀ ନାହିଁ।
ଏଇଟା ଜେନଜି ଜେନଜି ଜେନେରେସନ ଘର।
ବାସ୍ ବାସ୍, ଶଳା ସେଇ ତ ପ୍ରାଇଭେସି ମ୍ୟାଟର୍ସ ନାଇଁ କି? ପ୍ରାଇଭେସି ପାଇଁ କୁଆଡ଼େ ଯିବା? ଚାବି ଅଛି ନା ତୋ ପାଖରେ? ଏ ମୁଁ ଚାବି ଘରେ ଭୁଲି ଯାଇଛି ଭାଇ। ମାନେ ଆମେ ଗଛମାନଙ୍କର ବାମନ ରୂପ ଜଙ୍ଗଲକୁ ଆସିଯାଇଛୁ। ମାନେ ସବୁ ଗଛର ଯୋଉ ବାମନ ରୂପ ମାନେ ଏଇଠି ଅଛନ୍ତି। ଏଇଟା ହେଉଛି କଇଁଆ ଗଛର ବାମନ ରୂପଟା ଅଛି, ଏଇଟା ହେଉଛି ଓସ୍ତ ଗଛର ବାମନ ରୂପଟା। ମାନେ ସମସ୍ତଙ୍କ ବାମନ କରି ଏଇଠି ରଖିଛନ୍ତି। ତ ଇଂଲିଶରେ ଗୋଟେ ତାକୁ କୁହନ୍ତି ବୋନସା। ହଁ, ଇଂଲିଶରେ ବୋନସାଇ କୁହନ୍ତି। ବାସ୍ ବାସ୍, ମୁଁ ଗୋଟେ ପାଟିଆ ଜିଭ ଅଗର ହଳ ହଳ ହଉଥିଲା, ମୁଁ ତାକୁ ପାଉନଥିଲି। କ୍ୟୁଟି।
तुम हुस्न परी तुम जाने जहां।
ପୁରା କିନ୍ତୁ ପାର୍କ ଯାହା କୁହ, ମଜାକରେ ମଜାକରେ ପାର୍କଟା ପୁରା ସେନିକ୍ ଭ୍ୟୁ ଗୁଡ଼ା ଆସୁଛି। ବହୁତ ଦିନ ପରେ ସବୁଜିମା କୋଳ ଭିତରକୁ ଫେରିକି ମୁଁ ଆନନ୍ଦିତ, ପ୍ରଫୁଲ୍ଲିତ, ସବୁକିଛି ଗଦଗଦିତ, ପୁରା ଭିତରୁ ପୁରା ଗଦଗଦ କରୁଛି। ପୁରା ମନୁମେଣ୍ଟ ମାନେ ରେପ୍ଲିକା ଯେଉଁ ବନେଇଛନ୍ତି, କେତେ ବଢ଼ିଆ ଭାବରେ ବନେଇଛନ୍ତି ସେ ରେପ୍ଲିକା, ମାନେ ଇତିହାସରେ ପଛକୁ ଫେରିଗଲା ଭଳିଆ ମୋତେ ଟିକେ ଲାଗୁଛି। ବର୍ତ୍ତମାନ ଆମେ ଏମିତି ଗୋଟେ ଜଙ୍କସନ୍ ଆସି ପହଞ୍ଚି ଯାଇଛୁ ଯେଉଁଠି ମାସ୍ ଗାର୍ଡେନ୍ ଅଛି, ଚିଲଡ୍ରେନ୍ସ ପାର୍କ ଅଛି, ସାୱାର ଏରିଆ ଅଛି, ବୁଝିଲ? ଯେଉଁ ସକାଳୁ ମାନେ ଅଗାଧୁଆ ପିଲାମାନଙ୍କର, ମାନେ ଇନଡାଇରେକ୍ଟଲି ଆମରି କଥା କହୁଛନ୍ତି, ଆମେ ଯେମିତି ବ୍ୟାଚଲର ମାନେ ଅଗାଧୁଆ ରୁହନ୍ତି, ତ ଆମରି କଥା କହୁଛନ୍ତି ଏଠି ଆସି ମାଗଣାରେ ସାୱାର ନେଇପାରିବା, ସେଥିପାଇଁ ଏଇଟା ସାୱାର ଏରିଆ କରାହେଇଛି। ତ ସଂଗ୍ରାମ ଆଗରେ ପଳେଇଲାଣି, ସେ କାରଣ ଆଜି ଗାଧେଇ ନାହିଁ, ସାୱାର ନେବାକୁ ପୁରା ଆଗରେ ଯାଇଛି ତତ୍ପରିତ। ତ ବର୍ତ୍ତମାନ ଆମେ ସାୱାର ନେବା ପାଇଁ ପଳେଇ ଆସିଛୁ। ଏଠି ସାୱାର କମ୍ ଏବଂ ଘର ବାହାରେ କୁକୁରମାନଙ୍କୁ ପାଣି ଫୋପାଡ଼ିଲା ବେଳେ ଅଧିକ ଲାଗୁଛି। ପାଣି ଆକାଶରେ ଶଳା, ପାଣି ଆକାଶରେ ଉଡ଼ି ଯାଉଛି, ଆମ ଉପରେ ପଡୁନାହିଁ। ଇଏ ଭାଇ, ଆଗରେ ପୁରା ଧୂଆଁ ଧୂଆଁ, ଜୀବନଟା ଧୂଆଁ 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 ଲାଗେ ରେ। ଏଇ ଜାଗାଟା ଭାଇ ଲାଗୁଛି ମୁଁ ଆସିଯାଇଛି ପୁରା ବର୍ତ୍ତମାନ ଦାର୍ଜିଲିଂ ଭିତରକୁ ପଶିଲା ଭଳିଆ ଲାଗୁଛି। ଇଲୋ ବାପା ଲୋ, ପୁରା ଦାର୍ଜିଲିଂ ଭଳିଆ ଫିଲ୍ ଆସୁନି ଭାଇ? ପୁରା ଝାକାସ ପୁରା ଦେଖ, ଇଏ ଦେଖ ନା, ପାଗଲା ହେଇଗଲା କି ନ, ପୁରା ଦାର୍ଜିଲିଂ ପଶିଲା ଭଳିଆ ଆମକୁ ଲାଗୁଛି। କିନ୍ତୁ ଓଦା ହଉଛି, ଜେଜେମା ପାଟି କରିପାରେ ଓଦା ହେଇଯାଇଛି ବୋଲି, କିନ୍ତୁ କ'ଣ କରିବା, ଜେଜେମା କଥାକୁ ଆଜି ଆମେ ପଛରେ ଛାଡ଼ିକି ଓଦା ହେଇଯିବା। ମାନେ ଆଗରେ କି ଦେଖା ଏ ପଚା ପାଣି ଭାଇ, ପଚା ପାଣି ପୁରା ବହୁତ ଖରାପ ପାଣି ପାଟିରେ ପଶୁଛି ଆସିକି। ପୁରା ସାୱାର ଏରିଆଟା କିନ୍ତୁ ଝାକାସ ହେଇଛି। This is the ultimate shower area. ଏଠି ଚେଞ୍ଜିଂ ରୁମ୍ ମଧ୍ୟ ଗୋଟେ ଅଛି, କିନ୍ତୁ ଆମ ପାଖରେ ଏକ୍ସଟ୍ରା ପେୟାର କପଡ଼ା ନାହିଁ, ତ ଆମେ ଚେଞ୍ଜ କରିବାନି ବା ସାୱାର ଏରିଆକୁ ଏନ୍ଜୟ କରିବା। ଗଲାବେଳକୁ ସେଠି ଆମେ ଗୋଟେ ଫଟୋ ମଧ୍ୟ ଉଠେଇବା ନା କ'ଣ କହୁଛ ଅନ୍ୱେଷ ଭାଇ? ଆମର ଗୋଟେ ଫଟୋ ଉଠେଇଦେବ କି ନାହିଁ?
ହଁ ଭାଇ।
ନ ଉଠେଇଲେ ତମେ ବିଦ୍ୟାରାଣ ପଡ଼ିବ ହେଲା। ବୁଝିଲ ବାବା, ସାୱାର ଏରିଆ ପରେ ଜଙ୍ଗଲ ଏରିଆ, ତମେ ବୁଝିପାରୁଛ ତ ଏରିଆଟା କାହା ପାଇଁ ହେଇଛି? ସମଝଦାରଙ୍କ ଇଶାରା କାଫି। ତ ଏଠି ଜଣେ ଅସହାୟ ମହିଳା ବହୁତ ସମୟ ହେଲା ବେଞ୍ଚରେ ବସନ୍ତି, ଉଠି ପାରୁନାହାନ୍ତି। ତାଙ୍କୁ ଆମେ ଯାଉ ସାହାଯ୍ୟ କରି ଉଠେଇବା ପାଇଁ। ଭାଇ, ତାକୁ ଉଠେଇ ଦେ ଟିକେ, ହାତ ଦେ, ହାତ ଦେ। ଟାଣ ଟାଣ ଟାଣ, ଉଠ ଉଠ ଦିଦି, ଯାହା ହେଲା। ଆରେ ସେ ଘରୁ ରାଗିକି ଆସିବ ବୋଧେ, ଖାଇନି ବୋଧେ ବହୁତ ଦିନ ହେଲା। ଆଉ ଛାଡ଼, ତମେ ବସ୍ତା, ତମେ ଫ୍ରୁଟ୍ ଜୁସ୍ ନେଇକି ଆସୁଛ ହେଲା, ORS ହେଲେ।
ତାଙ୍କ ପାଇଁ ମୁଁ ଆଣିଛି।
ପାଣି ଟିକେ ଅଛି ଦଉନୁ। ହଁ ଭାଇ, ଫୁଲ ଟିକେ ଦେନ୍।
ଫୁଲ ଗୋଟେ ଦେ।
ହୁଁ, ଦେଖ।
ଦିଦି ଗୋଡ଼ରେ କି କଣ୍ଟା ବସେଇ ଦେଇଛି।
ଇଲୋ ମା ଲୋ, ଇଏ କଣ? ବାସ୍ ବାସ୍, ହେଲା ଆଉ କ'ଣ। ତ ତାଳି ଗୋଟେ ହଉ। ଏଠି ଆମ ଏନଗେଜମେଣ୍ଟ ପକା ହେଇଛି ଆମର ସ୍ୱସ୍ତିକ ବାବୁଙ୍କର, ଠିକ ଅଛି?
ନଉନାହାନ୍ତି।
ତ ଭୋଜିରେ ଆସିବ ସବୁ ଆମ ଘରକୁ ଖାଇବାକୁ। ଆମ ଘରକୁ କାହିଁ ଆସିବ? ଶଳା, ତା ଏନଗେଜମେଣ୍ଟ ହେଲା, ଆମ ଘରକୁ କାହିଁ ଆସିବ? ସ୍ୱସ୍ତିକ ଘରକୁ ଯାଇ ପହଞ୍ଚିବ ଖାଇବା ପାଇଁ ଭୋଜି। ତ ବର୍ତ୍ତମାନ ଆମେ ବୁଲି ବୁଲି ଟିକେ ଥକିଗଲୁ, ତ ଟିକେ ଚା ପିଇକି ଏନର୍ଜି ରିଫିଲ୍ କରୁଛୁ।
ବଢିଆ ହେଇଛି ସତରେ।
କେମିତି ଲାଗୁଛି? ରିଭ୍ୟୁ ଦିଅ ଚାର।
ବିସ୍କିଟ ଗୋଟେ ଆଣବେ।
ଅନ୍ୱେଷ, ଚାର ରିଭ୍ୟୁ ଦିଅ।
ଚାର ରିଭ୍ୟୁଟା କି?
ପରଫେକ୍ଟ।
Age perfect.
Actually ମାନେ କଲିକତାରେ ଫାର୍ଷ୍ଟ ଟାଇମ୍ ପାଇଁ ଭଲ ପାଇଛି, ଏନର୍ଜି ରିଫିଲ୍ ହେଲା ଭଳିଆ ଲାଗୁଛି।
ବୁଝିଲି କି ନୀରଜ ଚୋପ୍ରା ଜାଭଲିନ ରେ, ଅର୍ଶଦ ୱାଦିମ ଜାଭଲିନ ରେ, ତାଠୁ ବଡ ଫେକ୍ କୁ ତୁ।
ୟା ୟା ୟା। ୟା। Yeah. Okay, thank you. ଭାଇଙ୍କର ବହୁତ ବଡ଼ compliment, I really appreciate that. Yeah.
ତମର କୋଉଠା?
ସେଇଟା।
କୋଉଠା?
ହେଇ ହେଇ।
କୋଉଠା?
ହେଇ।
ଗାଁ କୋଉଠା ତମର?
ସେଇଠି ସେଇଠି।
ଯାଜପୁର?
ହଁ ଭାଇ।
ହବ ନା?
ଆରେ କେମିତି ଜାଣିଲ ତମେ? ଦେଖିଲ ଭାଇ, ମାନେ ଭାଇକି ଦେଖିକି ଜାଣିଦଉଛନ୍ତି। ମାନେ କ'ଣ ମୁଁ ଇଣ୍ଟର ଷ୍ଟେଟ୍ ହେଇଗଲିଣି ବ୍ଲଗର, ବୁଝିଲ? ମାନେ କଲିକତାର ପିଲା ଚିହ୍ନିଛନ୍ତି, ମାନେ ମୁଁ ଯାଜପୁରରୁ ଆଇଛି ବୋଲି।
ଏଇ ଓଡ଼ିଆ କହିଲେ ନୟାଗଡ଼ ବାଲୁ।
ଟୋଟାଲି ହେଉଛି କଥା ହେଉଛି କି ରାବଣର ଯେତିକି ସବୁ ଭାଇ ବନ୍ଧୁ କୁଟୁମ୍ବ ଥିଲେ, ତାଙ୍କରି ମୁହଁକୁ ଏଠି ଆଣି ରଖିଛନ୍ତି।
ଦେଖ, ଏ ରାବଣ ପଛପଟେ ଯେଉଁଟା ସିକ୍ୟୁରିଟି ଗାର୍ଡ଼ ଥିଲା, ଏଇଟା ସିଏ, ଏଇଟା ତାଙ୍କ ଦରୱାନଟା ଯେଉଁଟା ଥିଲା ନା କଣ ଭାଇ? ରାବଣ ଦରବାରରେ ଯେତିକି ସବୁ ସିକ୍ୟୁରିଟି ଗାର୍ଡ଼ ଫିକ୍ୟୁରିଟି ଗାର୍ଡ଼ ଥିଲେ, ଏମାନେ ସବୁ ସେଇମାନେ। ଏଇଟା ଦେଖୁନୁ, ରାବଣ ପଛପଟେ ଏଇଟା ଠିଆ ହେଉନଥିଲା, ଆଉ ସେଇଟା ତା ସିକ୍ୟୁରିଟି ଗାର୍ଡ଼ ଥିଲା, ମାନେ ଗେଟ୍ରେ ଦରୱାନ ଥିଲା।
ଭାଇ।
ତ ବର୍ତ୍ତମାନ ଆମେ ବୁଲି ବୁଲି ଆସି ପହଞ୍ଚିଯାଇଛୁ ଘୁମ୍ ଷ୍ଟେସନରେ। ଯାତ୍ରୀମାନେ ପୁରା ତୟାର। ଘୁମ୍ ଷ୍ଟେସନରେ ଟ୍ରେନ୍, ଘୁମ୍ ଷ୍ଟେସନ ତ ବେଙ୍ଗଲୀରେ ଘୁମ୍ର ମାନେ ଶୋଇବା। ତ ଏଇଟା ଶୋଇବା ଷ୍ଟେସନ, ଯିଏ ଶୋଇବାକୁ ଚାହୁଁଛି ଏଠି ଆସିବେ। ଟ୍ରେନ୍ ବି ଲାଗିଛି। 10 ଟଙ୍କା ଦେଇକି ଫଟୋ ଉଠେଇବ ଏଠି ଘୁମ୍ ଷ୍ଟେସନରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ତିନି କୋଣିଆ ଗାର୍ଡେନର ସାନ ଭାଇ ହେଲିକୋଣିଆ ଗାର୍ଡେନରେ। ଠିକ୍ ଅଛି, ହେଲିକୋଣିଆ ଗାର୍ଡେନରେ କ'ଣ ଅଛି ଆମେ ବର୍ତ୍ତମାନ ଦେଖିବା। ଦେଖିବା ପାଇଁ ଆମକୁ ଭିତରକୁ ଯିବାକୁ ପଡ଼ିବ। ଆମେ ଦୁଇ ଜଣ ଆସିଛୁ, ଆଉ ଅନ୍ୟ ପିଲାମାନେ ଟିକେ ପଛରେ ରହିଛନ୍ତି, କାରଣ ସେମାନେ ଟିକେ ସ୍ଲୋ। ଆମେ ଫାଷ୍ଟ କଣ ପାଇଁ ହେଇଛୁ।
ଆମେ ଦୌଡ଼ିକି ଟିକେ ଆଇଛୁ।
ଆମ ଅବସ୍ଥା ଦେଖି ଫଁ ଫଁ ଯୋଉ ହେଉଛି, ଆମକୁ ଦେଖି ଜାଣିପାରୁଥିବେ।
ଆସ ଆସ, ହେଲିକୋନି ଗାର୍ଡେନ।
ର, ଆସନ୍ତୁ ସେମାନେ ଟିକେ ଆସନ୍ତୁ, ତାପରେ ଯିବା। ପୁଅ ଝିଅ ଗୁଡ଼ା ଖାଲି ବସିଛନ୍ତି, ଆମେ ଦୁଇଟା ପୁଅ ଗଲେ ଖରାପ ଲାଗିବ ଆମକୁ।
ବୋଇଲ।
ଦେଖି ଛାତି ଫାତି ଜଳିଯିବ, କଲିଜା ଜଳିଯିବ। ଖାଲି ମନେ ପକାଇବା କଥା।
ପ୍ରେମୀ ଯୁଗଳ ସେମିତି ଭିଡ଼ିଓ କଥା।
So now we are entering Heliconia Garden. ତ ଏଠି ଗୋଟେ କ୍ୟାକ୍ଟସ୍ ଜଙ୍ଗଲ ଅଛି। ତ ବହୁତ ହି ସୁନ୍ଦର ପରିବେଶ, କିନ୍ତୁ ପୁଅ ଝିଅ ବସିକି ପରିବେଶଟାକୁ ଟିକେ ରୋମାଣ୍ଟିକ୍ କରିଦେଉଛନ୍ତି। କିନ୍ତୁ ଆମର ନଥିବାରୁ ଆମେ ଟିକେ ଦୁଃଖ ପ୍ରକାଶ ମଧ୍ୟ କରୁଛୁ। ଆଉ ଏଠି ଖଣ୍ଡାଧାର ଜଳପ୍ରପାତ ମଧ୍ୟ ଅଛି। ଭାଇ, ଖଣ୍ଡାଧାର, ଖଣ୍ଡାଧାର, ଖଣ୍ଡାଧାର।
ଜଳପ୍ରପାତ ଏଇରେ ତା ଉପରକୁ ଯାଇ ହବ ଟିକେ? ହଁ, ଯାଇ ହବ।
ତ ଖଣ୍ଡାଧାର ଜଳପ୍ରପାତ ଭର୍ତ୍ତାକୁ ଆମେ ଟିକେ ଯିବା। Water body, please take care of children. Khandadhar.
ଖଣ୍ଡା ଧର।
ଖଣ୍ଡାକୁ ଧର। ଓକେ, ମୋତେ ନୂଆ କଥା ଶିଖେଇଲା, ସେଟା ଖଣ୍ଡା ଧାର ନୁହଁ, ଏଟା ଖଣ୍ଡା ଧର। ତ ମୁଁ ସେଟାକୁ ମୋ ନୋଟ୍ ପ୍ୟାଡ଼୍ରେ ଲେଖିକି ରଖୁଛି, ଆଗକୁ ଯେତେବେଳେ କହିବି ମନେ ରଖିବି ବୋଲି।
ବଣେଇଗଡ଼ରେ ଅଛି।
ଆଇଁ।
ମୁଁ ତ ଜାଣିଛି କେଉଁଝରରେ ଅଛି ବୋଲି।
ବଣେଇଗଡ଼।
ବଣେଇରେ ଅଛି। ହଉ।
ବିନି।
ତ ବର୍ତ୍ତମାନ ଆମେ ପଳେଇ ଆସୁ ସ୍କଲ୍ପଚର ଗାର୍ଡେନ୍ ଭିତରକୁ। This is the entry gate. ଆପଣ ଦେଖିପାରୁଥିବେ, ଏଠି ହେଉଛି ଆମର ଚାପଙ୍କରୁ ମାଙ୍କଡ଼ା ପଥର କଟା ହେଇକି ଏଠି ଆସି ପଡ଼ିଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏଠି। ମହାରାଣା ପ୍ରତାପ ଯୁଦ୍ଧ ନେଉଥିଲେ ଏଠି ତାଙ୍କୁ।
ଏଟା ରାନୀ ଲକ୍ଷ୍ମୀବାଇର ମହାରାଣା ପ୍ରତାପ।
ନବାବ ଅଫ୍ ବେଙ୍ଗଲ, ଏଇଟା ନବାବ ଅଫ୍ ବେଙ୍ଗଲ। ସରି ସରି, ସେ ବି ଭୁଲ, ମୁଁ ବି ଭୁଲ।
ପଲାସି।
ଠିକ୍ ଅଛି, ତ ଆମେ ଆମ ନିଜକୁ ସତ୍ୟତା ପ୍ରତିପାଦନ କରିବା ପାଇଁ ଆଉ ଟିକେ ଭିତରକୁ ଯିବା। ୱାଓ, ପଥର।
ବଢିଆ ଅଛି, ଏଇଠି ବଢିଆ ଅଛି।
Wow, beautiful.
अरे, बैठने के लिए यहाँ पर।
ବହୁତ ଲୋକଙ୍କର ଏଠି ସ୍କଲ୍ପଚର ଲାଗିଛି, କିନ୍ତୁ ଏମାନେ କିଏ ମୋତେ ଟିକେ ଜାଣିବା ପାଇଁ କଷ୍ଟ ହେଉଛି, ତ କେହି ଜଜ୍ କରିବନି। ତ ମା ଦୁର୍ଗାଙ୍କର ଏଠି ଗୋଟେ ଫଟୋ ଅଛି।
6000 स्टेप्स ହେଇଗଲା ଆଜିର।
ସେଠିକି ବର୍ତ୍ତମାନ ଆମ ରକ୍ ଗାର୍ଡେନ ହେଉଛି ଆମ କଲିକତାର ହିଷ୍ଟ୍ରି ପୁରା ଲେଖା ହେଇଛି। ତ ଅନ୍ୱେଷ ବାବୁ ତାକୁ ଏକ୍ସପ୍ଲେନ୍ କରିବେ। ସରି ସାର୍।
ସେଠି ବୋର୍ଡ ଲେଖା ହେଇଛି, ବୋର୍ଡଟାକୁ ରେକର୍ଡ କରିଦେବେ, ତାହେଲେ ଆପଣମାନେ ଜାଣିଯିବେ ସତ୍ୟଜିତ ରେ।
ତ ମୁଁ ଏତେ ବିଲ୍ଡଅପ୍ ଦେଲି ଅନ୍ୱେଷ କହିବ ବୋଲି, ସେ କହୁଛି ଏଠି ବୋର୍ଡରୁ ଦେଖିଦିଅ ବୋଲି। ହଉ, ଠିକ୍ ଅଛି, ତାହେଲେ ବୋର୍ଡ ଏଠି।
ବି ଜାଣିନୁ ପୁରା ସତ୍ୟଜିତ ରେଙ୍କ History.
ହଁ। The establishment of Satyajit Ray, okay.
And and his world of films.
You can If you can read, then pause it and read it. We don't have that much patience.
ଠିକ ଅଛି, ନହେଲେ ପୁଣି
ତ ବର୍ତ୍ତମାନ ଆମେ ବୁଲି ବୁଲି ଥକି ଟିକେ ଥକା ମେଣ୍ଟେଇବା ପାଇଁ ଗୋଟେ ଜାଗାରେ ବସି ପଡୁଛି। ଏ ପିଲାଟି ଝାଳ ନାଳରେ ଆଣ୍ଠି ହେଇଗଲାଣି। ଦେଖା, ଆଣ୍ଠିକି ଦେଖା, ଝାଳ ନାଳରେ ଆଣ୍ଠି ପୁରା, ଝାଳ ନାଳରେ ଏମିତି ଆଣ୍ଠେନ୍ତି ହେଲା, ଝାଳ ନାଳ ଆଣ୍ଠି ହେଇଗଲାଣି। ବର୍ତ୍ତମାନ ଗୋଟେ ସୁନ୍ଦର ସିନେରୀକୁ ଆମେ ଏନ୍ଜୟ କରୁଛୁ ଟିକେ ବସିକି। ସାଙ୍ଗରେ ମାଣ୍ଡୁ ନାହିଁ ସିନା, କିନ୍ତୁ ସାଙ୍ଗରେ ଭାଇ ଅଛି।
ଭାଇ ଅଛି।
ବାସ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ।
ଦେଖ ନା, ଚାଲୁଛି ମସ୍ତ ଲାଇଟ୍ ହେଇକି।
ତ କ୍ରୁଜ୍ ଚାଲୁଛି, ତାପରେ ଆମେ ଯାଇକି କ୍ରୁଜ୍ରେ ବସିବା, ତାପରେ ଯିବା ଆମେ କ'ଣ ଟମ୍ କ୍ରୁଜ୍।
Tom cruise.
ତ ବର୍ତ୍ତମାନ ଏଠି ଲାଇଟ୍ ଶୋ ଚାଲିଛି, ଲାଇଟ୍ ଆଣ୍ଡ ମ୍ୟୁଜିକ୍ ଶୋ, କିନ୍ତୁ ଲାଇଟ୍ଟା ଜଳୁନାହିଁ, ବୋଧେ ପୁରୁଣା ହେଇଗଲାଣି, ଲାଇଟ୍ ଡିମ୍ ହେଇଗଲାଣି ଆର। ତ ଆଠୁ ଗଲା ଆମ କୁସୁମା। ତ ବର୍ତ୍ତମାନ ଆମେ ଅଛି ସିଂସାଙ୍ଗ ସିଂସାଙ୍ଗ ଜାଗାରେ ପହଞ୍ଚି ଯାଇଛୁ, ଜାପାନିଜ୍ ଫରେଷ୍ଟ। ଏଇଠି ଆମର ଚାନ୍ଦିନୀ ଚୌକ ଟୁ ଚାଇନାର। ହଁ, ମୋ ଭିତରେ ମନ୍ଦିର ଅଛି। ହଁ, ତ ଏଇଠି ସିଂହ ଦୁଇଟା, ଏଇଟା ସିଂହଦ୍ୱାର ଆମେ କହିପାରିବା, ଅତ୍ୟୁକ୍ତ ହେବ ନାହିଁ। ତ ଜାପାନିଜ୍ ଗାର୍ଡେନ୍ ଭିତରେ ଆମେ ବର୍ତ୍ତମାନ ପଶୁଛନ୍ତି, ତ ସବୁ ବର୍ତ୍ତମାନ ବ୍ଲର୍ ଦେଖାହବ। ତ ବୁଦ୍ଧ ଦେବ ଏଠି ବସିଛନ୍ତି ଆମର। ଇଏ ଡିପ୍ ଥା।
ଆବେ, ସିଆଡ଼େ ଯା ନା, ଏପଟେ ଯା।
ଆରେ ଆସେ ଭାଇ, ଗୋଟେ ରାଉଣ୍ଡ ମାରିଦେଇ ଆସେ। ଅଛନ୍ତି ଏଠି। ଏଠି ଆମର ଯୋଉ ଜାପାନର ମାନେ ଯୋଉ ସୈନିକ ମାନେ ଯୋଉ ମରିନଥିଲେ, ତାଙ୍କର ଷ୍ଟାଚୁ ଥିଲା, ତ ଏଇଠି ସେଇଟା ଅଛି ହେଲା। ତ ବର୍ତ୍ତମାନ ଏଇଠି ଆମର ଚାଇନା ଗେଟ୍। ମୁଁ ଜାଣିନି ଏଇଟା କେଉଁ ଗେଟ୍ କରନ୍ତି। ଜାପାନିଜ୍ ଗେଟ୍ ଭିତରେ କ'ଣ କ'ଣ ଅଛି, ତ ଆମେ ଖାଲି ଗୋଟେ ମାରିବା। ଏଇଠି ବହୁତ ସାରା ମଙ୍କ ଅଛନ୍ତି। ତ ଏଇଟା କ'ଣ ହେଉଛି? ସ୍ମଲ୍ ବୁଦ୍ଧାସ୍, ସ୍ମଲ୍ ବୁଦ୍ଧାସ୍ ମାନେ ଏଠି ଅଛନ୍ତି, ବହୁତ ସ୍ମାଇଲ୍ ଦେଉଛନ୍ତି। ତ ବର୍ତ୍ତମାନ ଆଗରେ ଗୋଟେ ଜଙ୍ଗଲର ରାସ୍ତା ଅଛି, ଜଙ୍ଗଲୀ ରାସ୍ତା, ଯେଉଁଥିରେ ଲତା ଫତା ଅଛି, ବେକରେ ସାପ ଯେମିତି ଗୁଡ଼େଇ ନ ହୁଅନ୍ତୁ। ଜଙ୍ଗଲ ରାସ୍ତା ଦେଇ ବର୍ତ୍ତମାନ ଅତିକ୍ରମ କରୁଛି। ମୋତେ ଟିକେ ଡର ମାଡ଼ୁଛି। ମୋ ଜେଜେମା କହିଥିଲେ ରାତିରେ ଜଙ୍ଗଲ ଦେଇକି ଯିବୁନି, କିନ୍ତୁ ଯିବାକୁ ପଡ଼ୁଛି। ଇଲୋ ମା ଲୋ, ଏଠି କ'ଣ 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 ସାଉଣ୍ଡ ବି ହେଉଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବୁଦ୍ଧଦେବ ମନ୍ଦିର ଆଗରେ, ପୁରା ପ୍ରବେଶ ଦ୍ୱାରରେ ପହଞ୍ଚି ଯାଇଛୁ। ତ
इधर आ जा।
ତ ବୁଦ୍ଧଦେବ ମନ୍ଦିର ଏଠି ଯେଉଁ ଗୋଲ ଗୋଲ ବୁଲେଇକି ଯାଆନ୍ତି, ଆମେ ସେମିତି କରିବା। ଏଇଟା କ'ଣ ପାଇଁ କରନ୍ତି ମୁଁ ଜାଣିନି, କିନ୍ତୁ କରୁଛି, କାହିଁକିନା ମୁଁ ଟିଭିରେ ଦେଖିଛି। ତ ଏଇଠି ଆମର ମନ୍ଦିରଟା ଅଛି, ବୁଦ୍ଧଦେବ ମଧ୍ୟ ଭିତରେ ବସିଛନ୍ତି। ଟିକେ ଡିମ୍ ଲାଇଟ୍ କରିକି ତାଙ୍କର ଅଛି। ତ ଏହା ହିଁ ଥିଲା ବୁଦ୍ଧଦେବ ମନ୍ଦିର। ତାପରେ ଆଗରେ ଗୋଟେ ଚାଇନାର ସେଠି ଦେଖିବାକୁ। ତ ବର୍ତ୍ତମାନ ଆମେ ଆସି ରକ୍ତିମ ସ୍ତମ୍ଭ ଗୋଟେ ଗେଟ୍ ଅଛି, ସେଇ ପାଖରେ ପହଞ୍ଚି ଯାଇଛୁ। ନାଲି ନାଲି ସବୁ ଦିଶୁଛି, ଗୋରି ତାକୁ ପ୍ରେମ ହେଇଛି। ତ ଏଇ ନାଲି ନାଲି ଦେଖାଯାଉଥିବା ଜାଗାଟାକୁ କ'ଣ କୁହାଯାଏ? ସିରିଜ୍ ଅଫ୍ ଟୋରି, ବୁଝିଲ? ମାନେ ଏଇଟା କ'ଣ ହେଉଛି, ଫରେଷ୍ଟ ଯେତେବେଳେ ବୁଦ୍ଧିଷ୍ଟ ମ୍ୟାନ୍ ମାନେ ଯାଉଥିଲେ, ତାଙ୍କୁ ଗଡ୍ ଦ୍ୱାରା ଗିଫ୍ଟ ହେଇଥିଲା ଏ ଜାଗାଟା, ଠିକ୍ ଅଛି? ସେଇଟା ତାଙ୍କୁ ଗିଫ୍ଟ କରାହେଇଥିଲା। ସେ ବୁଝିପାରୁଥିବେ, ସେଠି ଯାହା ପଢ଼ିଥିବେ ସେଇଆ। ଆଉ ମୁଁ ଏତେ ମନେ ପଡ଼ୁନି। ଆଉ ତାପରେ ଚାଇନିଜରେ କ'ଣ ଲେଖା ହେଇଛି ମୁଁ ଜାଣିପାରୁନି, ଠିକ୍ ଅଛି? ତ ବର୍ତ୍ତମାନ ଆମେ ଏଠି ନାଲି ନାଲି ସବୁ ଦିଶୁଛି, ଗୋରି ମୋତେ ପ୍ରେମ ହେଇଛି। ହଁ।
ସେଇଠି କରିବା।
ତ ବର୍ତ୍ତମାନ ଆମେ ସେଇ ନାଲି ନାଲି ସବୁ ଦିଶୁଛି ଜାଗାଟାକୁ ପରିତ୍ୟାଗ କରିକି ବର୍ତ୍ତମାନ ଆମେ ଏକ୍ଜିଟ୍ ନେବା ପାଇଁ ବ୍ୟସ୍ତ। ସେଇଠି ଗୋଟେ ସିଂହ ଫିଂହ ଖେଳୁଛନ୍ତି। ମୋ ଗାଁର ଯେଉଁ ସିଂହଟା ଆମ ଘର ଦ୍ୱାରା ଆମେ ଯେଉଁଟା ଛୋଟ ଯେଉଁଟା ପାଳିଥିଲି। ତ ବର୍ତ୍ତମାନ ଆମେ ଡେଭିଲ୍ସ I ଭିତରେ ଏଣ୍ଟର କରିବାକୁ ଯାଉଛୁ, ଯାହା ସେପଟରେ ଯମରାଜଙ୍କର ଆମର ଯମପୁର ରହିଛି। ଦେଖିଲ, ଦେଖିଲ, ଏଠି ଯେଉଁ ବାମ୍ବୁ ନାହିଁ, ଯେଉଁମାନେ ସବୁ ଖରାପ କାମ କରୁଛନ୍ତି, ଆ ଉପରେ ସମସ୍ତଙ୍କୁ ବସା ହବ। ମୁଁ ଟିକେ ଭୁଲ କଥା କହିଥିଲି, ଏଇଟା ଯମର ଆଖି ନୁହଁ, ଡେଭିଲ୍ସ I ନୁହଁ, ଏଇଟା ହେଉଛି ମୁନ୍ସ ଗେଟ୍, ଚନ୍ଦ୍ରମାର ଦ୍ୱାର। ଯେ ଯେଉଁ ଝିଅ ପିଲାମାନେ ତାଙ୍କୁ କୁହନ୍ତି ଚାନ୍ଦ ଭଳି ସକଲ, ସେଇମାନଙ୍କର ହୃଦୟକୁ ଯିବା ପାଇଁ ଏଇଟା ହେଉଛି ରାସ୍ତା। ଯାହାର ଦରକାର ଆସିକି ପଶିଯାଅ। ଆ ଭାଇ, ଯିବା। ତ ବର୍ତ୍ତମାନ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଯେଉଁ ବାଉଁଶ ପତ୍ର ନୁହେଁ, ଚାନ୍ଦିନୀ ଚୌକ ଟୁ ଚାଇନାରେ ଅକ୍ଷୟ କୁମାର ଯେଉଁ ହାତ ତଳେ ଦେଇ ଘଷୁଥିଲା, ଏଗୁଡ଼ା ବି ସେଇଗୁଡ଼ା, ଠିକ୍ ଅଛି? ସେଇ ଜାଗାରେ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ମୁଁ ବି ଯାଉଛି ଟିକେ ହାତ ଘଷିବି। ନାଇଁ ନାଇଁ, ଧଳାଟା ଅଛି, କୋତରା ହେଇଯିବ। ତ ଏଇଠୁ ଆମେ ଏକ୍ଜିଟ୍ ମାରିବାଟା ବେଟର୍ ହେବ। ତ ଜାପାନିଜ୍ ରେଷ୍ଟୁରାଣ୍ଟରୁ ବର୍ତ୍ତମାନ ଆମେ ଏକ୍ଜିଟ୍ ନେଇଛୁ। ବର୍ତ୍ତମାନ ଆମ ଲାଷ୍ଟ ଡେଷ୍ଟିନେସନ୍ ଅଛି, କ'ଣ ଆମର ଡେଷ୍ଟିନେସନ୍ ଅଛି? ଭାଇ ଥକିଗଲେଣି, ମାନେ ପାଟ ଫମ୍ବଲିଂ କରୁଛି। ତ ଆଇଫେଲ୍ ଟାୱାର। ତ ଏଇଠି ଆମେ ଆଉ ଟିକେ ପରେ ଟିକେ କଷ୍ଟ କରିକି ବୁଲିକି ପଳେଇଲେ ଆମର ଆଇଫେଲ୍ ଟାୱାରଟା ମିଳିଯିବ। ତ ସେଠିକି ଯିବା ପୂର୍ବରୁ ଆମେ କିଛି ରିଫ୍ରେଶମେଣ୍ଟ ହେବା। ତ ବନ୍ଧୁଗଣ, ବର୍ତ୍ତମାନ ଆମେ ପଳେଇ ଆସିଛନ୍ତି କେଉଁଠି ନା ଏ ଷ୍ଟ୍ରିଟ୍ ଆର୍ଟିଷ୍ଟକୁ ନ ଦେଖିବାକୁ, କିନ୍ତୁ ପ୍ୟାରିସର ଅଲିମ୍ପିକ୍ ହେଉଛି, ତ ଆମେ ଆସିଥିଲୁ। ସ୍ୱସ୍ତିକ, ସ୍ୱସ୍ତିକ, ପ୍ୟାରିସରେ ଅଲିମ୍ପିକ୍ ଦେଖିଲୁ, କ'ଣ ଦେଖିଲୁ କହ?
ହଁ ଭାଇ, ଛିଡ଼ା ହେବି। ଦେନା ଟିକେ, ଦେନା, ଦେନା।
ଯେତେବେଳେ
ଦେ ନା ମେରେ ଦେ ନା।
ତଳ ମେନ୍ ପାର୍ଟି ଖାଇଗଲା।
ଏ ତଳ ମାଇନ୍ ମାର।
ତ ଏଠି ଆଇସ୍କ୍ରିମ୍ ପାଇଁ ଝଗଡ଼ା ହେଇଯାଇପାରେ କିଛି ସମୟ, କିନ୍ତୁ ଆମେ ପ୍ୟାରିସରେ ଅଲିମ୍ପିକ୍ ଦେଖିବାକୁ ଆସିଥିଲେ। ନୀରଜ ଚୋପ୍ରା ଯେଉଁ ଜାଭଲିନ୍ ଫୋପାଡ଼ିଥିଲା, ସେଇଟାକୁ ଆମେ ଦେଖିଲେ। ଫଟୋ ଉଠେଇ ଉଠେଇ ବେଦମ ହେଇଗଲାଣି ପିଲା। ମୁଁ ବି ଆଉ ଟିକେ ପରେ ଉଠେଇବି। ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା ନା କ'ଣ କହୁଛ?
ଭାଇମାନେ ବହୁତ ଚାଲି ଚାଲି ହାଲିଆ।
ତ ହାଲିଆ, ଆପଣ ଦେଖିପାରୁଥିବେ, ଝାଳ ନାଳ ଆଣ୍ଠିଏ। ତ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେଇ ପାରନ୍ତି। ଠିକ୍ ଅଛି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖାଇ ପିଇ ଖୁସି ରୁହନ୍ତୁ ଏବଂ ସୁସ୍ଥ ସବଳ ରୁହନ୍ତୁ ଏବଂ ଆଇଫେଲ୍ ଟାୱାରରେ ଦେଖି ପ୍ୟାରିସ୍ ଅଲିମ୍ପିକ୍ କଥା ଭାବନ୍ତୁ। ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।